ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକସ୍ଥିତ ମା ଧମରାଇ ନେତ୍ରପୀଠ ଦୀର୍ଘଦିନର ଲକଡାଉନ ପରେ ସମସ୍ତ କୋଭିଡ କଟକଣା ମଧ୍ୟରେ ଆଜି ଖୋଲିଛି। ରାଜ୍ୟରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ସ୍ତରକୁ ଆସିବା ପରେ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲିଛି। ସେଥିମଧ୍ୟରେ ମା ଧାମରାଇଙ୍କ ମନ୍ଦିର ମଧ୍ୟ ଏତେ ଦିନର ଅପେକ୍ଷା ପରେ ଅନ୍ତ ଘଟାଇ ଭକ୍ତଙ୍କର ସମସ୍ତ ଉତ୍କଣ୍ଠାକୁ ଶେଷ କରି ମା କାଲିଠାରୁ ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରଶାସନଠାରୁ ନିର୍ଦ୍ଦେଶ ପାଇବା ପରେ ମନ୍ଦିର କମିଟି ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି ସୂଚନା ଦେଇଛନ୍ତି। ଚାଲନ୍ତୁ ଶୁଣିବା ମନ୍ଦିରର ଟ୍ରଷ୍ଟି କ'ଣ କହୁଛନ୍ତି। ମନ୍ଦିରର ଉପସଭାପତି ଶରତ କୁମାର ବେହେରା, ନିତ୍ୟାନନ୍ଦ ବେହେରା, ସଭ୍ୟ ଖଗେଶ୍ୱର ମାଝୀ, ସୁଶାନ୍ତ କୁମାର ମାଝୀ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
4 ମାସ ପରେ ଆଜି ଖୋଲିଛି ମା ଧମରାଇ ମନ୍ଦିର। ଆସନ୍ତୁ ଭକ୍ତମାନଙ୍କ କତିରୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ଅଛି।
ମୁଁ ମା ଧାମରାଇ କମିଟିର କୋଷାଧ୍ୟକ୍ଷ ଅଛି। ଏ ଆମର ମା ଧାମରାଇ ମନ୍ଦିର ନିର୍ମାଣ ଓ ମକର ମେଳା କମିଟି। ଇଏ ଆମର କେଉଁ ଗଭର୍ଣ୍ଣମେଣ୍ଟକୁ ଯାଇନା, ଆମର ଲୋକାଲ୍ କମିଟି। ଏ କମିଟି ଦ୍ୱାରା 4 ମାସ ହେଲା ଆମେ ଗଭର୍ଣ୍ଣମେଣ୍ଟ ନିୟମ ମାନି 4 ମାସ ହେଲା ଆମେ ବନ୍ଦ କରୁଛୁ। ଯାହା ଆମେ ଗଭର୍ଣ୍ଣମେଣ୍ଟ 23 ତାରିଖ ଖୋଲା ସହିତ ଆମେ ଆଉ 2 ଦିନ ଗଡ଼େଇକି ଆଜି ମନ୍ଦିର ଖୋଲିଛୁ। ତହସିଲଦାରଙ୍କ ଅର୍ଡ଼ର ସହିତ ଆମ ମନ୍ଦିର ଆଜି ଖୋଲିଛୁ। କୋଭିଡ଼ କଟକଣା ମାନି, ନିୟମ କାନୁନ, ଡିଷ୍ଟାନ୍ସ ମେଣ୍ଟେନ୍, ସବୁ ପ୍ରକାର ଆମେ କଟକଣା କରି, ସାନିଟାଇଜର ସବୁ ବ୍ୟବସ୍ଥା କରିକି ଆମେ ମନ୍ଦିର ଖୋଲିଛୁ।
ମାସ୍କ ଏଗୁଡ଼ା ସବୁ ବ୍ୟବହାର କରେଇବୁ କମିଟି ତରଫରୁ।
ଅନୁଯାୟୀ ମନ୍ଦିର ବନ୍ଦ ଥିଲା ଆଉ ସରକାରଙ୍କର 23 ତାରିଖ ଖୋଲିବା ପାଇଁ ନିର୍ଦ୍ଦେଶ ହେଲା। ସେଇ କୋଭିଡ଼ ନିୟମ ଅନୁଯାୟୀ 23 ତାରିଖ, ଆମେ ଆଜି 25 ତାରିଖ ସକାଳ 10ଟା ବେଳେ ଖୋଲିଲୁ। ସରକାରଙ୍କ ନିୟମ ଅନୁଯାୟୀ ଯେଉଁଭଳି ଆମର କୋଭିଡ଼ର ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ପ୍ଲସ୍ ମାସ୍କ, ସାନିଟାଇଜର୍ ସବୁ ଦେଖି ସେଇ ହିସାବରେ ଆମର ମନ୍ଦିର ଖୋଲି କରିଛୁ। ଆଉ ଭକ୍ତର ବାହାରୁ ଆସି ଦର୍ଶନ କରି ଯାଆନ୍ତି, କିନ୍ତୁ ମନ୍ଦିର ଗେଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ସେ ଅନୁପାତର ନିର୍ଦ୍ଦେଶ ପାଳନ ଥିଲା। ଭକ୍ତମାନେ ଆସି ଫେରିକି ଯାଆନ୍ତି ବହୁତ ନିରାଶ ହେଇକି। ସେମାନେ କୁହନ୍ତି ଯେ ଖୋଲା ଖୋଲି, ଆମ ସରକାର ନିର୍ଦ୍ଦେଶ ହେଲେ ଆମେ ଖୋଲିବୁ।
ତାଙ୍କ ମନ୍ଦିର ବନ୍ଦ ଥିଲା, କେବଳ ମାଆଙ୍କର ନୀତି, ପୂଜା ପଦ୍ଧତି ଏଗୁଡ଼ା ଚାଲୁଥିଲା। ଆଉ ଏଇ ଯେଉଁ ସରକାରଙ୍କର 23 ତାରିଖ ଜିଲ୍ଲାପାଳ ଯେଉଁ ପରମିସନ୍ ଦେଲେ ବାବା ଆଖଣ୍ଡଳମଣି ଭଦ୍ରକର, ତାପରେ ଆମର ମା ଧାମରାଇ ମନ୍ଦିର। ଆଉ ଆମେ କାଲି ସବୁ ମନ୍ଦିରକୁ ସଫାସୁତୁରା କରିକି, ସାନିଟାଇଜର କରିକି ଆଜି ସକାଳୁ ଆରମ୍ଭ କରୁଛୁ। ଆଉ ତା
ମାଆଙ୍କ ମନ୍ଦିର 4 ମାସ ହେଲା ବନ୍ଦ ଥିଲା କୋଭିଡ଼ କଟକଣା ଯୋଗୁରୁ। ଏବେ 23 ତାରିଖ ପ୍ରଶାସନ ଦାୟିତ୍ୱର ଆମକୁ କହିଲେ ଆଜି ଖୋଲିବା ପାଇଁ, ଖୋଲା ହେଇଛି। କମ୍ ଭିଡ଼ ଭିତରେ ସାନିଟାଇଜର ଆଉ ମାସ୍କ ଦେଇ କମ୍ ଭିଡ଼ ଭିତରେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଗରୁ ବନ୍ଦ ଥିଲା, ଯାହା ନୀତିକାନ୍ତି ଭୋଗ ହେଉଥିଲା, ସେତିକିରୁ ବନ୍ଦ ରହୁଥିଲା ମନ୍ଦିର।